ଏଇଠି ଟିକେ ବସିକି ସବୁ ଠାକୁରଙ୍କର ପାଦ ତଳେ, ମାନେ ଖଟୁଲିର ସେଇ ତଳେ ଗୋଟେ ଗୋଟେ ଫୁଲ ଦେଇଦିଏ। ଆଉ ସବୁଦିନ ତ ସବୁ ବ୍ଲଗ୍ ଦେଖୁଛନ୍ତି, ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଠାକୁର ଘରୁ। ତ ବୁଧବାର ବ୍ଲଗ୍ କାଲିଠୁ ଷ୍ଟାର୍ଟ କରିଥିଲି, କିନ୍ତୁ କମ୍ପ୍ଲିଟ୍ କରିପାରିନଥିଲି, ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଚାଲିଛି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଚାଲିଛି, ଚାଲୁ। ତ ଏଇଟା ହେଇଗଲା ରାତି। ଯେହେତୁ ଗୁରୁବାର ଆଜି, କାଲି ନିହାତି ଘର ଫର ଧୁଆ ଧୁଇ ଏସବୁ କାମ ତ ଆମର ନିହାତି ରୁହେ, ଆପଣମାନେ ଜାଣିଥିବେ। ସବୁ ଧୋଇ ଧୁଆଇ ସାରିକି ରାତିରେ ନିଜେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ନାଇଟ୍ ପିନ୍ଧିକି ପଳେଇ ଆସିଲି। ଏଇଟା ହେଉଛି ଆଜିର ମର୍ଣ୍ଣିଂ। Good morning. ତ ଗୁଡ଼୍ ମର୍ଣ୍ଣିଂ ଆଉ ଥରେ। ତ ଭଏସ୍ ଦେଲାବେଳେ ପଳେଇ ଆସୁଛନ୍ତି ସମସ୍ତେ ଟିକେ ଟିକେ ନା, ଭଏସ୍ଟାକୁ କାଟିବାକୁ ପଡ଼ୁଛି। ତ ଏମିତି ଆଜି ଥିଲା ଗୁରୁବାର, ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଲି। ଆଗେ ପୁଅକୁ ତା ସ୍କୁଲ ଯିବା ଟାଇମ୍ ନା, ତାପରେ ମେଡ଼ିସିନ ଖାଉଛି, ସେ ଯେଉଁ ଆଙ୍ଗୁଠିଟା ଫ୍ରାକ୍ଚର୍ ହେଇଛି, ତାକୁ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗାଣ୍ଡେଇ ଦେଇକି ତାକୁ ଗୋଟେ ଛତୁଆ ଦେଇଦେଲି। ସେ ଛତୁଆ ଖାଇକି ଯାଉଛି, ଅଲଗା କିଛି ବି ଖାଉନି, କେବଳ ଛତୁଆ ହିଁ ତାର ଫେଭରେଟ୍ ବନିଯାଇଛି ବର୍ତ୍ତମାନ। ଖାଇ ପିଇ ସାରିଲା, ପାଉଡ଼ର ଫାଉଡ଼ର ଲଗେଇଦେଲି, ଭାଇନା ତାକୁ ମେଡ଼ିସିନ ଦେଇଦେଲେ। ଆଉ ଏଠି ମେଡ଼ିସିନ ଦେଲା ପରେ ଯେଉଁ କ୍ରେପ୍ସଟା ଗୋଡ଼ରେ ବନ୍ଧା ହେବ, ତାପରେ ସେ ଯିବ। ତାପରେ ଆସିଗଲା କ୍ରେପ୍ସ ବାନ୍ଧିବା ଟାଇମ୍। ଦେଖନ୍ତୁ ବନ୍ଧା ହେଉଛି, ଭାରି କଷ୍ଟ ପାଉଛି। ତାକୁ ଆଉ ଟିକେ ଫଟୋ ମାନେ ଆଉ ଥରେ ଏକ୍ସରେ ହେବ, ଦେଖାଯାଉ କ'ଣ ହେଉଛି। ଆଉ ଏଇସବୁ ଜଞ୍ଜାଳ ଭିତରେ ନା ସାଙ୍ଗମାନେ, ରେଗୁଲାରଲି ମୁଁ ଭିଡ଼ିଓ ଦେଇପାରୁନି। କ'ଣ କ'ଣ ମାନେ ଟିକେ ଯଦି ଆଜି କଣ୍ଟିନ୍ୟୁ କରିବାକୁ ଚାହୁଁଛି କରିପାରୁନି, କାଲି ଏମିତି ଅଧା ଅଧି ହେଇକି ରହୁଛି। ଫାଇନାଲି ମୁଁ ସକ୍ସେସଫୁଲି ହେଇଯାଇଛି। ସକ୍ସେସଫୁଲି କ'ଣ, ବହୁତ ଦିନ ପରେ ମୋ ଗଛରେ ଫୁଟିଛି ଅପରାଜିତା। ମୋର ଅପରାଜିତା ଫୁଲ ବହୁତ ଫେଭରେଟ୍, ତାକୁ ମୁଁ କିଛି ବି କହିପାରିବିନି ଆପଣଙ୍କୁ, ମୁଁ ଏତେ ଭଲ ପାଏ ଅପରାଜିତା ଫୁଲକୁ। ତ ଏଇଠି ମଞ୍ଜି ପକେଇଥିଲି ମୋ ସାନ ନଣନ୍ଦ ଘରୁ ଆଣିକି, ଗଛରେ ଅଲରେଡ଼ି କାଲି ପରଦିନ 4-5ଟା ଲେଖା ଫୁଟିଥିଲା, ଆଜି ବି 2ଟା ଖଣ୍ଡେ ଫୁଟିଛି। ଏଇଟା ହେଲା ଥୋପା ଅପରାଜିତା, କୁଞ୍ଚ କୁଞ୍ଚିକା ହେଇକି ଥିବ, ଗୋଟେ ପତ୍ରିକା ନୁହେଁ, ହେଲା କୁଞ୍ଚ କୁଞ୍ଚିକା ହେଇକି ତ ବହୁତ ସୁନ୍ଦର ଲାଗେ। ତାକୁ ଲଗେଇଥିଲି, ଫୁଟି ଯାଇଛି। ଆଉ ମୁଁ ତ ପ୍ରାୟ ହନୁମାନଙ୍କୁ ହିଁ ଦିଏ, ମୋର ବହୁତ ଫେଭରେଟ୍ ଅପରାଜିତା। ତାପରେ ଦେଖନ୍ତୁ ଆମ ଠାକୁର ଘର ଲୋକ, ଗୁରୁବାର ଦିନ ଆମ ଠାକୁର ଘର କେମିତି ଦେଖାଯାଏ, ମୁଁ ତ ବହୁତ ଥର ସେୟାର କରିଛି, ଆଜି ବି ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଠାକୁର ସଜେଇ ହୋଇଛନ୍ତି। ଖାସ୍ କି ଆମର ଯେଉଁ କଳସଟା ଚେଞ୍ଜ ହୁଏ ନା, ସେଇଟା ପୁରା ଆଟ୍ରାକ୍ଟିଭ୍ ଲାଗେ ଠାକୁର ଘରକୁ। ଗ୍ରୀନ୍ ଗ୍ରୀନ୍ ମାନେ କଦଳୀ ପତ୍ରରେ ଧାନ ଥୁଆ ହେଇଥିବ, କଳସ ଥୁଆ ହେଇଥିବ, କେତେ ସୁନ୍ଦର ଲାଗେ। ମନଟା ପୁରା ପଜିଟିଭ୍ ପଜିଟିଭ୍ ଲାଗେ। ଆଉ କାହାକୁ ଲାଗେ ଦେଖୁଥିବେ। ଆଉ ଆମ ଘରେ ତ ସମସ୍ତେ ଜେଝାଙ୍କର ଜେଝା ଦୀପ, ଯେତେ ଯିଏ ପୂଜା କଲେ ବି ଯିଏ ଯେତେବେଳେ ଆସିବ ସିଏ ତାର ଦୀପ ଧୂପ ସବୁ ଦେବ। ଆମ ଘରେ ଏମିତି ରୀତିନୀତି, ତ କାହା ଘରେ ଏମିତି ହେଉଛି ନିହାତି କହିବେ। ତ ଏଇଠି ପଳେଇ ଆସିଲି ବାବାଙ୍କ ଭୋଗ ଲାଗି ଡାଲମା କରିଦେବି, ପୋଟଳ ଆଳୁ ଭଜା, ପୁଅ ପାଇଁ ସିଝା। ଏଠି ସବୁ ବସିକି ଏକାଥରେ କାଟିବି, କାରଣ ଚୁଲି ଲଗେଇବି ନା, ଏକାଥରେ କାଟିବି ଆଉ ଏକାଥରେ ରୋଷେଇ ବସେଇବି। ଚୁଲି ଲଗେଇକି ଥୋଡ଼ି ନା ଗ୍ୟାସ୍ ହେଇଯିବ, ବନ୍ଦ କରିବ ଇଏ କରିବ। ଚୁଲି ଥରେ ଲାଗିଲା ମାନେ ତା ପାଖକୁ ଯଦି ସବୁ ଯୋଗାଡ଼ିକି ରଖିଥିବ ତାହେଲେ ଆପଣଙ୍କୁ ଇଜିଲି ହେବ ସବୁ ରୋଷେଇ କରିବା ପାଇଁ। ତ ମୁଁ ବି ସେମିତି ହିଁ କରେ। ଆଉ ଏମିତି ଚାଲିଛି କଣ୍ଟିନ୍ୟୁସଲି। ଗୋଟେ ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିକି ଏଣ୍ଡ କରିପାରୁନି, ଟିକେ ଟିକେ କ୍ଲିପ୍ସ ରହିଯାଉଛି, କାଲି ଆଜି ଏମିତି ମିଶେଇ ମାଶେଇ ଦେଉଛି। ପ୍ଲିଜ୍ କେହି ଖରାପ ହେବେନି। ଯଦି ମୋ ଭିଡ଼ିଓ ନିହାତି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରି ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ସବୁ ସାଙ୍ଗସାଥି ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଥିଲା, ଫଟାଫଟ କାଟି କୁଟି ଦେଉଛି। ଆଉ ଆଜି ମୁଗ ଡାଲି ଡାଲମା କରିବି, ଆଉ ଆପଣମାନଙ୍କୁ ସେଇଗୁଡ଼ା ଦେଖାଉନି, କ'ଣ ସେ ଡାଲମା ଭଜା ଦେଖେଇବି। କାଲିଠୁ ଆମ୍ବ ଖଟା କରି ଫ୍ରିଜ୍ରେ ରଖିଦେଇଥିଲି, ସବୁ କାଟି ସାରିଲା ପରେ ପରିବା ଚୋପାଟା ସବୁ ଗାଈକି ଦିଆହେବ ନା, ଜରିରେ ବାନ୍ଧିଦେଲେ ତଳକୁ ନେବାକୁ ସୁବିଧା ହେବ। ତ ଏମିତି କଥା। ଏଠି ଭଜା, ପୁଅର ସିଝା ସବୁ ସାଇଜ୍ କରି ପାଚିଆରେ କାଟିଦେଲି। ଏଇଠି ଚୁଲି ଲଗେଇ ଫାଷ୍ଟ ପୋଟଳ ଭଜା ବସେଇଦେଲି। ପୋଟଳ ଭଜା ବସେଇଲା ପରେ ଡାଲମା କରିବି, ଭାତ କରିବି, ଖିଚୁଡ଼ି କରିବି, ରୁଟି କରିବି, ଏସବୁ କରିବି ଆଜି। ଆଉ
ତ ଦେଖିଲେ ତ ସାଙ୍ଗମାନେ, ବାବାଙ୍କ ପାଇଁ ସବୁ ରେଡ଼ି ରାଡ଼ି କରିକି କଟାକଟି କରିକି ପୋଟଳ ଭଜା ବସେଇ ଦେଇ ପଳେଇ ଆସିଲି। ଆଉ କ'ଣ ଆଉ ଆପଣମାନଙ୍କୁ ସେୟାର କରିବି, ଡାଲମା କରିବି, ମୁଗ ଡାଲି ଡାଲମା, ବାଇଗଣ ଭଣ୍ଡା ଫଣ୍ଡା ସବୁ ପକେଇକି, ଆଉ ଗୋଟେ ସାଧା ପ୍ଲେନ୍ ଭଜା ମାନେ ପୋଟଳ ଆଳୁ ଭଜା। ଆମ୍ବ ଖଟା ତ ବାପାଙ୍କର ତ ପୁରା ଖଟା ପୁରା ଅଲ୍ ଟାଇମ୍ ଫେଭରେଟ୍, ତାଙ୍କର ଖଟା ପୁରା କରିକି ରଖିଦେଉଛି ପୁରା 6-7 ଦିନ ଷ୍ଟୋର କରିକି, ସବୁଦିନ ଟିକେ ଟିକେ ଦେଇଦିଏ, ତାଙ୍କୁ ଭଲ ଲାଗେ ଖଟା। ତ ଖଟାଟା କାଲିଠୁ କରିଦେଇଥିଲି। ଆଉ ଆପଣମାନଙ୍କୁ କ'ଣ ସେୟାର କରିବି, ଆଉ କିଛି କରିପାରୁନି କି ଡେଲି ବ୍ଲଗିଂ ମାନେ ମୋର ଯେଉଁ ଡେଲି ଆପଣମାନଙ୍କୁ ଭିଡ଼ିଓ ଦିଏ ଠିକ୍ ସେ କଣ୍ଟିନ୍ୟୁ କରିପାରୁନି। କାଲି ବୁଧବାର ଷ୍ଟାର୍ଟ କଲିନି ମର୍ଣ୍ଣିଂରେ, କାଲି ଦେଇପାରିବିନି ବୋଲି ସେଥିପାଇଁ ଛୋଟ ମିନି ବ୍ଲଗ୍ଟେ କାଲି ଆପଣମାନଙ୍କୁ ମାନେ ସେୟାର କରିଥିଲି। ଆପଣମାନେ ସାୟଦ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, କେଉଁମାନେ ଦେଖୁଛନ୍ତି ନ ଦେଖୁଛନ୍ତି। ତ ସେଥିପାଇଁ ସେ ବ୍ଲଗ୍ରୁ କିଛି ରହିଯାଇଥିଲା, ଆଜି ସକାଳେ ଏମିତି ସବୁ ମିଶାମିଶି କରି ଦେଇଦେଲି। ଆଉ କୁହନ୍ତୁନି କୋଉଆଡ଼େ ଦିନ ରାତି ଯାଉଛି, ମୁଁ ନିଜେ ହିଁ ଜାଣିପାରୁନି। ଦିନରେ ତ ଟିକେ ଶୋଇବୁନି, ରାତିରେ ମଲାଙ୍କ ଭଳିଆ ପଡ଼ୁଛି। ଆଉ କାରଣ ଏପଟ ସେପଟଟା ମୋତେ ବେଶୀ ବାଧୁଛି। କାମ ଯାହା ଯେତିକି ରହୁଛି ସେଇଟା କିଛି ନୁହେଁ, କ'ଣ ଆମେ ଘୋଡ଼ା ହାତୀ କାମ କରିଦେଉଛୁ ସେଇଟା ନୁହେଁ, କିନ୍ତୁ ଯେଉଁ ଏପଟ ସେପଟ ତଳ ଉପର ନା ସେଇଟା ବେଶୀ ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ଛାଡ଼ନ୍ତୁ, ମାନେ ରେଷ୍ଟ ନେବାକୁ ଟିକେ ନାହିଁ। ଏବେ ଟିକେ ପୁଅ ଶୋଇଛି, ଶୋଇଲା ପରେ ପନିପରିବା କାଟିଦେଲି, କାଟି ବସେଇ ଦେଇକି ଆସିଛି। ବର୍ଷା ବି ଆସିଲାଣି। ଆଉ କଚା କଚି ତ ପ୍ରତ୍ୟେକ ଦିନ ମୋର କଚା କଚି ଜାଣିଥିବେ, ଆଉ ସଫାସଫି ମେଞ୍ଚେ ହେଇକି ତାକୁ ଶୁଖାଶୁଖି ହେଇଛି, ଏମିତି ଦିନ କୁଆଡ଼େ ପଳଉଛି ସାଙ୍ଗମାନେ। ଫୋନ୍କୁ ଧରିକି ସବୁ ଭିଡ଼ିଓ ବି କ୍ୟାପଚର୍ କରି ହେଇକି ଆପଣମାନଙ୍କୁ ସେୟାର କରିପାରୁନି। ଟ୍ରାଏ କରୁଛି, ଯେହେତୁ ମୋର ଏଇଟା ଗୋଟେ ମାନେ ଡେଲି ରୁଟିନ୍ରେ ହେଇଗଲାଣି ନା, ମୁଁ ସବୁଦିନ ବ୍ଲଗିଂ କରେ ବୋଲି, ତ ମୁଁ ନିଜେ ମୋ କେହି ତ ମୋତେ କ୍ୟାମେରା ନେଇକି ଦେଉନାହାନ୍ତି ଯେ ଏଇ ଭିଡ଼ିଓ କର, ତାଙ୍କର ଥୋଡ଼ି ନା କ'ଣ ଠୋ ହେଇଯାଉଛି ଯେ ମୁଁ ନିଜେ ନିଜେ କ୍ୟାମେରା ନେବି, କୋଉଠି କ୍ଲିପ୍ସ ଟିକେ ଆଡ଼୍ ମାନେ।
ମାନେ କ୍ଲିପ୍ସ ଟିକେ ରଖିଲେ ଆପଣମାନଙ୍କୁ ଏଡ଼ିଟିଂ କରି ଦେବି, ମୋ ମୁଣ୍ଡରେ ଚକ୍କର ଖାଉଥିବ। ଯୋଉଟା କିଛି କ୍ଲିପ୍ସ ନଥାଏ ଯେ କ'ଣ ସାଙ୍ଗମାନଙ୍କୁ ଦେବି। ବହୁତ କିଛି ଭାବୁଛି କିନ୍ତୁ ଦେଇ ହେଉନି। ଫାଷ୍ଟ କଥା ଗରମ, ଆଉ ରାମ ଏତେ ମାନେ ବାଳୁଙ୍ଗା ହେଉଛି, ଏତେ ନଟଖଟି ହେଉଛି ରାମ, ମାନେ ମୁଣ୍ଡ ପାଗଳା ହେଇଯିବ ସାଙ୍ଗମାନେ, ବିଶ୍ୱାସ କରେ ମୁଁ ସେଗୁଡ଼ା କିଛି ସେୟାର କରିପାରୁନି। ଯେତେବେଳେ ତାକୁ ଧରୁଛି ଏତେ ନଟଖଟି, ଏତେ ନଟଖଟି ଆଉ ଏତେ ଆକ୍ଟିଭ ସିଏ, ମାନେ ମୋ ମୁଣ୍ଡ ବି କାମ କରୁନି। ଆଉ ତାକୁ ଧରିକି ଭିଡ଼ିଓ ବନେଇ ସେ ଶୋଇଲେ ନା ପୃଥିବୀ ପୁରା ଶାନ୍ତି ଶାନ୍ତି ଲାଗୁଛି। ଆଉ ସେ ନ ଶୋଇଲା ପର୍ଯ୍ୟନ୍ତ ଆପଣମାନେ କିଛି ବି କରିପାରିବେନି। ସେ ଏଇନା ହେଇ ଶୋଇଛି, ସକାଳଟା ତାର ଯୋଉ ମର୍ଣ୍ଣିଂ ଶୋଇବାଟା ଘଣ୍ଟେ ଦେଢ଼ ଘଣ୍ଟା, ଆଉ ମାନେ ଆଫ୍ଟରନୁନରେ ଖରାବେଳେ ଟୋଟାଲ ହିଁ ସେ ଶୋଇବନି, ଟୋଟାଲ ବି ସେ ଶୋଇବନି। ତେଣୁକରି ମୁଁ ପୁରା ଖଟିକି ଯାହା ଯେମିତି ଏପଟ ସେପଟ ହେଇକି ମୁଁ ଯେତେବେଳେ ଲଞ୍ଚ କରିକି ତଳକୁ ଆସୁଛି ଶୋଇବା ପାଇଁ, ସିଏ ବାବା ଡେଉଁଥିବ, ମୋ ଦେହ କ'ଣ ହେଉଥିବ ଟିକେ ଶୋଇପଡ଼ି ବୋଲି ତାକୁ ବି ଶୋଇ ହେଉନି। ପୁଣି ଯାଇକି ସେ ଶୋଇବ ସନ୍ଧ୍ୟାରେ, ହେଲା ସନ୍ଧ୍ୟାରେ ସବୁ ସେମିତି। ସନ୍ଧ୍ୟାରେ ଶୋଇଲା ପରେ ଆଉ କ'ଣ ବ୍ଲଗ୍ ଥିବ ଯେ ଦିନ ଯାକର ବ୍ଲଗ୍ ତ ସନ୍ଧ୍ୟାବେଳେ ତ ହିଁ ଏଣ୍ଡ ହେଇଥିବ। କ'ଣ ସେ ଡିନରରେ କ'ଣ ଟିକେ ଥିବ, ଅନ୍ଧାରେ କ'ଣ ଭିଡ଼ିଓ ଆପଣମାନଙ୍କୁ ବନେଇବି ଯେ ଦେବି। ଏମିତି ହେଇକି ଦିନ ପରେ ଦିନ ଗଲାଣି, ଏମିତିକି 11 ମାସ ତାର ପୁରା କମ୍ପ୍ଲିଟ୍ ହେଇଗଲାଣି, ମାନେ ହଁ 11 ମାସ ଚାଲିଲାଣି, ଏଇ 6କୁ ଚାଲିବ। ତ ଆପଣମାନଙ୍କୁ ଆଉ କ'ଣ ମୁଁ ବ୍ଲଗ୍ ଦେବି? ସବୁବେଳେ ଭାବୁଛି କିଛି କମ୍ପ୍ଲିଟ୍ ଭିଡ଼ିଓ ମୁଁ ଦେଇପାରୁନି ମୋର ଭିଉଅର୍ସମାନଙ୍କୁ। ମୋତେ ବି ନିଜକୁ କୋଉଠି କୋଉଠି ଗୋଟେ ମାନେ କମଜୋରି କମଜୋରି ଫିଲ୍ ହେଉଛି, ଫିର୍ ବି ଆପଣମାନେ ବୁଝିପାରୁଥିବେ। ତା ଭିତରେ ଅଲଗା ଟେନସନ୍ ବି ସବୁ ମାଇଣ୍ଡରେ ରହୁଛି, ଛୁଆ ପିଲାଙ୍କ ଦେହ ପା କଥା, ନିଜ ଟେନସନ୍, ଘର ଟେନସନ୍, ଏସବୁ କଥା ବି ରହୁଛି। ତା ଭିତରେ ଯାହା ଯେତିକି ପାରୁଛି ଦେଉଛି। ମୋତେ ଫିର୍ ବି ମୁଁ ପୁରା ସାଟିସ୍ଫାଇ ନୁହେଁ କି ମୁଁ ଯେଉଁ ବ୍ଲଗ୍ ଛାଡ଼ୁଛି ଆପଣମାନଙ୍କୁ ଖୁସି ଲାଗୁଥିବ ବୋଲି, କାରଣ ମୁଁ ତ ନିଜେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ଆପଣମାନେ କ'ଣ ଦେଖିକି ଏନ୍ଜୟ କରିବେ। ତ ଟିକେ ଟାଇମ୍ ନିଅନ୍ତୁ, ନିହାତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଟିକେ ମାନେ ସାଇ ବେଳକୁ ତ ମୁଁ ତ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ସେ 8-9 ବର୍ଷ ପୁରା ଫାଙ୍କା ଫାଙ୍କା ଖାଇ ପିଇ ଶୋଇ ଉଠି ସେ ସବୁ ପଳେଇଲା। ଠିକ୍ ବ୍ଲଗିଂ ଷ୍ଟାର୍ଟ କଲାବେଳକୁ ମାନେ ରାମ ଜନ୍ମ ହେଇଗଲା। ତ ଆପଣମାନେ କିଛି ମୁଁ ସେମିତି ଆପଣ ମନପସନ୍ଦର ଭିଡ଼ିଓ ଦେଇପାରୁନି, ତ ପ୍ଲିଜ୍ କେହି ଖରାପ ଭାବିବେନି, ପ୍ଲିଜ୍ କ୍ଷମା କରିଦେବେ। ଆଉ ଯାହା ଭିଡ଼ିଓ ଦେଉଛି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ ବୋଲି ମୁଁ ଆପଣମାନଙ୍କର ବହୁତ ବିଶ୍ୱାସ ଅଛି, ଆଉ ମୁଁ ମଧ୍ୟ ଭଲ ପାଇବା ପାଉଛି। ଆପଣମାନଙ୍କଠୁ ନ ଭଲ ପାଇବା ପାଇଥିଲେ ମୁଁ ଡେଲି ବ୍ଲଗ୍ ପକେଇ ନଥାନ୍ତି। ତ ଏଇ ହେଉଛି କଥା, ଆଉ କ'ଣ କହିବି? କାହା ବ୍ଲଗ୍ ବି ଦେଖିବା ମୋତେ ସମୟ ହେଉନି। ଆଉ ଯଦି କାହା ବ୍ଲଗ୍ ସାଙ୍ଗରେ ମୋର ଗୋଟେ ଏମିତି ଆଦତ, ଯଦି ଆପଣମାନଙ୍କର କାହା ବ୍ଲଗ୍ ଦେଖୁଥିବେ, ଆପଣମାନେ ଯଦି କିଛି ଇମୋସନାଲ କଥା କହିଦେବେ ନା, ମୁଁ ସେଇଠି ମୋର ଗଙ୍ଗା ଯମୁନା ବୋହିବ। କାଲି ଗୋଟେ କାହା ରାତିରେ ସେମିତି ରାମକୁ ଶୋଇ ଦେଉଥିଲି ସନ୍ଧ୍ୟାବେଳେ 6:30 7ଟା ବେଳେ, ଗୋଟେ କାହାର କାଲି ବ୍ଲଗ୍ ଦେଖୁଥିଲି, ସେ ଏମିତି କାନ୍ଦିକି କହିଲେ, ମୋ ଆଖିରୁ ଠକ୍ ଠକ୍ ହେଇକି ଲୁହ ଗଳି ପଡ଼ିଲା। କ'ଣ ପାଇଁ କେଜାଣି ମୁଁ ଏତେ ଇମୋସନାଲ, ସିଏ ଯେମିତି କାନ୍ଦୁଥିବ ମୁଁ ସେମିତି କାନ୍ଦିବି। ଭାଇନା କହିବେ ତୁ ଗୋଟେ ମାନେ ମୋତେ କହନ୍ତି ତୁ ଗୋଟେ ପାଗଳିଟେ। ମୁଁ କହିଲି ପାଗଳିଟେ କ'ଣ? କହିଲା ସିଏ ଯେମିତି କାନ୍ଦୁଛୁ ତୁ ସେମିତି କାନ୍ଦୁଛୁ। ମାନେ ମୁଁ କହିଲି କ'ଣ ମୁଁ ହେଁ ହେଁ କାନ୍ଦୁଛି ନା କ'ଣ ସେମିତି କାନ୍ଦୁଛି? କହିଲେ ନାହିଁ। ଆଉ ମୁଁ କ'ଣ ପାଇଁ କେଜାଣି କଣ୍ଟ୍ରୋଲ କରିପାରେନି। ଆଉ ଯଦି ଆପଣମାନେ ବି ଆପଣମାନଙ୍କ ଦୁଃଖ କଥାଟାକୁ ପୁରା ମାନେ ମନ ଖୋଲିକି କହୁଥିବେ ନା, ଏମିତି ହେଇଛି ସେମିତି ହେଇଛି ମୋ ଜୀବନରେ, କି ଯାହା ବି ହଉ ଆପଣଙ୍କ ସହିତ କିଛି ଘଟିଥିବ, ମୋର ସିଆଡ଼ୁ କୋହ ପଳେଇ ଆସୁଥିବ, ମୁଁ କିନ୍ତୁ ହସି ହସିକା ନୁହେଁ, ଯଦି ପୁରା ଚୁପଚାପ ରହିଯିବି ମୋ ଆଖିରୁ ଲୁହ ଗଳିଯିବ। ମୁଁ ସେଟା ହସିକି ସେଟାକୁ ମାନେ ବାହାରକୁ କାହିଁ କାନ୍ଦିବି ମୁଁ ଏଇନା, ସେ ମାନେ କାନ୍ଦିଲେ କି କ'ଣ ଭାବିବେ। ମୋର ଗୋଟେ ଏମିତି ଆଦତ, ଯଦି କିଏ କାହାର ଦୁଃଖ କଥା ବି କହିଲା ନା, ମୋ ଆଖିରୁ ଲୁହ ଗଡ଼ି ଆସିବ। ମୁଁ ସେଥିପାଇଁ କଣ ନା ହସିଦିଏ, ସେଇ ସମୟରେ ହସିଦିଏ, ଟିକେ ଏପଟ ସେପଟ ଏମିତି ମୁହଁ ବୁଲେଇ ଦିଏ। ତ ଯୋଉଟା ରିଅଲ ମୁଁ ଆପଣମାନଙ୍କ ପାଖରେ କୁହେ, ମୁଁ ଏମିତି ବଢ଼େଇ ଚୁଡ଼ିଆ କହିବା ଭଲ ପାଏନି। ଆଉ ବାସ୍ ଏତିକି ମୋ ଲାଇଫଷ୍ଟାଇଲ୍ ଯାହା ମୁଁ ଆପଣମାନଙ୍କୁ ତ ରେଗୁଲାରଲି ସେୟାର କରୁଛି। ଯଦି ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ କମେଣ୍ଟ କରିକି କହିବେ। ଆଉ ବେଶୀ କିଛି ଗପିବିନି, ଗପୁ ଗପୁ ବହୁତ କଥା ଗପିଦେଲିଣି। ବହୁତ କଥା ଗପିଲେ ବି ସରିବନି ବ୍ଲଗିଂ, ସେମିତି ଭିଡ଼ିଓ ଲଙ୍ଗ ହେଇ ଚାଲିଥିବ କିନ୍ତୁ ସରିବନି। ତ ଏତେ ଲଙ୍ଗ ଭିଡ଼ିଓ ତ କେହି ଦେଖିବେନି। ତ ବାସ୍ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ସାଙ୍ଗମାନେ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଟ୍ରାଏ କରୁଛି ଛୁଆ ପିଲାଙ୍କୁ ଧରିକି ବି ହଉ, ଫ୍ୟାମିଲିକି ଧରିକି ହଉ, ଯେତେ ମାନେ ଝଡ଼ ଝଞ୍ଜା ଆସିଲେ ବି ହଉ, ଆପଣମାନଙ୍କୁ କିଛି ନା କିଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। କିନ୍ତୁ କ'ଣ କରେ, ରାମଟା ଏତେ ନଟଖଟି, ମୋ ସାଇ ଏମିତି ଟୋଟାଲ ବି ହେଇନଥିଲା। ମୋ ସାଇକି ମୋ ସାଙ୍ଗମାନେ ଏକୁଟିଆ ମୁଁ ତାକୁ ରଖିଥିଲି, ମାନେ ସେ ମୋ ପାଖରେ କିଛି ବି ହଉନଥିଲା, କିଛି ବି ହଉନଥିଲା। ସେ ତ ମୁଁ ପୁଣି ଏଠି ନଥିଲି, ବାହାରେ ରହୁଥିଲି। 7 ବର୍ଷ, 6-7 ବର୍ଷ ମୁଁ ବାହାରେ ରହିଛି, କିଛି ବି ସାଇ ହୁଏନି। ମୁଁ ତାକୁ ଧରି ରହିଛି, କିନ୍ତୁ ରାମକୁ ମୁଁ ସମ୍ଭାଳି ପାରୁନି। ସତ କଥା, ମୁଁ ରାମକୁ ଜମା ବି ସମ୍ଭାଳି ପାରୁନି। ସେ ଏତେ ହଇରାଣ, ଏତେ ହରକତ କରିଦଉଛି ନା, ମୁଁ ସମ୍ଭାଳି ପାରୁନି। ମୋର ସିଟି ଆସିଗଲା, ଖିଚୁଡ଼ି ବସେଇଛି ବାବାଙ୍କ ଲାଗି, ତ ଯାଉ ହେଇଯିବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ନିହାତି ଆଜିର ଭିଡ଼ିଓ ଭଲ ଲାଗିଥିବ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.